ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ନବୀନକେ କହିଦେ ପାଣ୍ଡିଆନ କହିଦେ କାଇ ମାଷ୍ଟର ଖବର ଖବର। ମୁଣ୍ଡୁରୁ ମୁଣ୍ଡୁରୁ ଡେଣା ମୁଣ୍ଡୁରୁ ରେ ଭାଇ ମୁଣ୍ଡୁରୁ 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 ପକ୍ଷୀ ମୁଣ୍ଡୁରୁ ରେ ଭାଇ ମୁଣ୍ଡୁରୁ। ଆରେ 6 ମାସ 9 ମାସ କଲ ଡେରି। ଆରେ 6 ମାସ ହେଲା ଦେବୁ ଦେବୁ ବୋଲି 9 ମାସ କଲ ଡେରି, 9 ମାସ କଲ ଡେରି। ତମେ ମନକେ କପନ କରି। ଆରେ ତିନି ଦଫା ଦାବି ଦିଆ ସରକାର ମନକେ କପନ କରି, ମନକେ କପନ କରି। I ମୁଣ୍ଡୁରୁ ଡେଣା ମୁଣ୍ଡୁରୁ ରେ ଭାଇ ମୁଣ୍ଡୁରୁ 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 ପକ୍ଷୀ ମୁଣ୍ଡୁରୁ ରେ ଭାଇ ମୁଣ୍ଡୁରୁ। ପାଣ୍ଡିଆନ କହିଦେ ନବୀନକେ କହିଦେ ଖବର ଖବର। ମୁଣ୍ଡୁରୁ ମୁଣ୍ଡୁରୁ ପକ୍ଷୀ ମୁଣ୍ଡୁରୁ ରେ ଭାଇ ମୁଣ୍ଡୁରୁ ମୁଣ୍ଡୁରୁ ମୁଣ୍ଡୁରୁ।
କହୁନା କିଛି। ଆମର ଦାବି, ଆମର ଦାବି। ଜଗା ସାର୍, କ'ଣ କୁହ? କହୁନ, କହିବ ନା ଆଉ କିଛି କହୁନ।
ନାଇଁ, ଏଇ ଆଜି ଯେଉଁ ସ୍କୁଲଟା ଚାଲିଛି ଏଠି, ମାନେ କେତେରୁ କେତେ ଚାଲିଛି?
ସକାଳରୁ 10ଟା ଯାଏଁ ଛୁଟି ହେଇନାହାନ୍ତି।
ତମେ ଏଠି ରୋଷେଇ କରୁଛ?
ନା।
ରୋଷେଇ କରୁଛ ଆଉ?
ରୋଷେଇ ଗଲାଣି, ଆମ ଛୁଆ ଗୁଡ଼ା ଅଙ୍ଗନବାଡ଼ି ଅଙ୍ଗନବାଡ଼ି ସେ ଭିତରେ।
ଆଉ ସେ ବଡ଼ ଛୁଆ ମାନେ?
ବଡ଼ ଛୁଆ ମାନେ।
କେତେଟା ପିଲା ଅଛନ୍ତି ସେଠି?
300।
ହୁଁ?
300।
300? ଏତେ ପିଲା?
300।
ପାଠ ପଢ଼ୁଛନ୍ତି ଭିତରେ ନାଇଁ? ସବୁ ଅଛନ୍ତି ଏବେ ବି?
ଅଛନ୍ତି, ସାର୍ ବି ଅଛନ୍ତି, ହେଡ଼ ସାର୍।
ନା, 300 ପିଲା ଅଛନ୍ତି ନାଇଁ? ହଁ, ହଉ।
ପିଲା ଅଛନ୍ତି ଆଜି ଏତେ।
ପସନ୍ଦ ଗୋଟେ ବାଇଟ୍ ଗୋଟେ ବି ଦେବ।
ବାଇଟ୍ ଆଜ୍ଞା କହିକି।
ଆଜ୍ଞା, ଆଉ ଦୁଇ ଚାରି ଜଣ କହିଲେ ନା।
ସାର୍।
ନ କହିଲେ ଭିଡ଼ିଓ କରିଦବା କରି ଛାଡ଼ିବା।
ଆଜ୍ଞା, ଟିକେ କୋଅପରେଟ୍ କରିବା ଆମେ ଟିକେ। ଆଉ ସ୍କୁଲ ବନ୍ଦ କରିବା ଆପଣ କହିବେ, ଯେହେତୁ ଆମର
ଆମେ 99.9% ଗ୍ୟାରେଣ୍ଟି ଅଛୁ ସ୍କୁଲ ବନ୍ଦ ହେଇନି। କିନ୍ତୁ ଆପଣ ଅଫିସିଆଲ ଅଧିକାରୀ ଯେହେତୁ, ଆପଣ ଆପଣଙ୍କ ଥ୍ରୁରେ 100% ସିଓର ହେଇଯାଏ।
ସ୍କୁଲ ବନ୍ଦ କରନ୍ତୁ। ନାଇଁ, ପରବର୍ତ୍ତୀ ସମୟ ଟିକେ ପରବର୍ତ୍ତୀ ସମୟରେ ଯଦି ଆଜ୍ଞା ଆମର ପରବର୍ତ୍ତୀ ସମୟରେ ଯଦି କିଛି ନହେଲା, ଆମର ସ୍କୁଲ ବନ୍ଦ ନିଶ୍ଚୟ କରୁ, ଆମେ ଯାଇକିରି ବନ୍ଦ କରୁ।
ଆପଣ ପରା କାଲି
ଆମ ପିଲାମାନେ ଆମ ସହିତ ଯିବେ।
ବିଓ ମାନଙ୍କର ଯେତେବେଳେ ଆନ୍ଦୋଳନ ହବ।
ଏବେ ଆଜ୍ଞା ଆପଣ ଯଦି ଖାଇବାକୁ ନ ଦିଆଯିବ, ଆପଣ କ'ଣ କହିବେ?
ଆଜ୍ଞା ପରା 89 ମସିହାରୁ କଣ କରୁଥିଲେ ଆଜ୍ଞା? କେତେ ଦିନ ବନ୍ଦ କଲେ ସ୍କୁଲ?
ହଁ, କାରଣ ଆଜ୍ଞା ଗୋଟେ ଶିକ୍ଷକରୁ ଏଠିକି ଆସିଛନ୍ତି, ଆମକୁ ସାହାଯ୍ୟ କରିବେ ଆଉ କହିବେ ଯେ OPS ସାର୍ମାନଙ୍କୁ, ସାନ ଭାଇମାନଙ୍କୁ ସହଯୋଗ କର, ସ୍କୁଲ ବନ୍ଦ କରିକି ସରକାରଙ୍କୁ ଦେଖେଇ ଦିଅ ଯେ ଆମେ ଶିକ୍ଷକ ମଧ୍ୟ କିଛି କରିପାରୁଛୁ। ଜଣେ 90,000 ଦରମା ପାଉଛି, ଜଣେ 30,000 ଦରମା ପାଉଛି ଆଜ୍ଞା।
11,000 ଟଙ୍କାଟା ଗୁରୁତ୍ୱ ଦେଇଥାଅ।
ଏଇଟିକି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସାରା ଓଡ଼ିଶାରେ 314 ବ୍ଲକରେ ସମସ୍ତ ବର୍ଗର ଶିକ୍ଷକ ଏକତ୍ରିତ ହୋଇ ଧାରଣା ଦେଇଛନ୍ତି।
ଆଜ୍ଞା, ସାଉଣ୍ଡ ଟିକେ ଦିଅନ୍ତୁ।
ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି ଅଛି, ଦୀର୍ଘ ବର୍ଷେ ହେଲା ନଭେମ୍ବର 27 ତାରିଖରୁ ଆମର ଆନ୍ଦୋଳନ ବିଭିନ୍ନ ପର୍ଯ୍ୟାୟରେ ଚାଲିଛି। ସରକାର ଆମ ଦାବିକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କର ମିଟିଂରେ ଆମକୁ କହିଲେ, ଆପଣଙ୍କର ଦାବି ଯୁକ୍ତିଯୁକ୍ତ ଆଉ ତାକୁ ପୂରଣ କରିବା ପାଇଁ ଆମେ ଶୀଘ୍ର ବ୍ୟବସ୍ଥା କରୁଛୁ। କିନ୍ତୁ ବିଭିନ୍ନ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଏ ପର୍ଯ୍ୟନ୍ତ ଶିକ୍ଷକମାନେ ଆଶା ଅଛି, ଯେହେତୁ ଜନମଙ୍ଗଳକାରୀ ସରକାର ଭାବରେ ଆମର ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଏକ ନମ୍ବର ବୋଲିକିରି ବିଭିନ୍ନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଡେଲାଙ୍ଗ ଶିକ୍ଷକ ଏକତା ଜିନ୍ଦାବାଦ। ଡେଲାଙ୍ଗ ଶିକ୍ଷକ ଏକତା ଜିନ୍ଦାବାଦ। ଡେଲାଙ୍ଗ ଶିକ୍ଷକ ଏକତା ଜିନ୍ଦାବାଦ। ଦୀର୍ଘଜୀବୀ ଆନ୍ଦୋଳନ ଆମର ଚାଲୁ ରହୁ। ଆନ୍ଦୋଳନ ଦୀର୍ଘଜୀବୀ ଚାଲୁ ରହୁ। ଆନ୍ଦୋଳନ ଦୀର୍ଘଜୀବୀ ଚାଲୁ ରହୁ, ଚାଲୁ ରହୁ। ସରକାର ତୁମେ ଆମ ଦାବିର ଜବାବ ଦିଅ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାହିଁ ବନ୍ଦ ହୋଇଛି? ସରକାର ତୁମେ ଜବାବ ଦିଅ। ବିଦ୍ୟାଳୟରେ କାହିଁକି ତାଲା ଝୁଲୁଛି? ସରକାର ତୁମେ ଜବାବ ଦିଅ। ବିଦ୍ୟାଳୟ ତାଲା କାହିଁ ଝୁଲୁଛି? ସରକାର ତୁମେ ଜବାବ ଦିଅ।
ଶିକ୍ଷା ପ୍ରଥା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷା ପ୍ରଥା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷା ପ୍ରଥା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷା ପ୍ରଥା ଉଚ୍ଛେଦ ଆମର ଦାବି। ଆମର ଦାବି, ଆମର